ଜୟ ଜଗନ୍ନାଥ। ନମସ୍କାର। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଓ ପ୍ରତିଭାଦୀପ୍ତ ସୃଜନ ଅନୁରାଗୀ ସୁଧୀବୃନ୍ଦ, ସମସ୍ତଙ୍କୁ ମୋର ସଶ୍ରଦ୍ଧ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ମୁଁ ସବିତାରାଣୀ ବେହେରା, ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ମୋ କବିତାର ଶୀର୍ଷକ ଝିଅ ମୋର ଅଝଟ ହେବୁନି। କବିତାର ଶୀର୍ଷକ ଝିଅ ମୋର ଅଝଟ ହେବୁନି। ଝିଅ ମୋର ଅଝଟ ହେବୁନି, ରାସ୍ତାକଡ଼ କୃଷ୍ଣଚୂଡ଼ା ବଡ଼ ଦଗାଦିଆ, ତା ଆଡ଼କୁ ଜମା ଚାହିଁବୁନି। ସେ ତ ନିଜେ ଲାଲେ ଲାଲ ରଙ୍ଗେଇ ଦେଲେ ତୋ ମନ, ତୁ ତୋଫା ହୋଇପାରିବୁନି। ଝିଅ ମୋର ତୁ କୋଇଲିର କୁହୁ ଶୁଣିବୁନି, ବଉଳର ମହକରେ ଯଦି ବା ମହକିଯାଏ ତୋ ଟିକି ହୃଦୟ, ତୁ ତ ଆଉ ପଛକୁ ବି ଫେରିପାରିବୁନି। ତୁ ଖସଡ଼ା ରାସ୍ତାରେ ଯିବୁନି, ଅଦିନିଆ ବର୍ଷାରେ ସେ ଖସରା ରାସ୍ତାରେ ଆଙ୍ଗୁଳିକୁ କୁଞ୍ଚି କାଞ୍ଚି, ପାଦ ଟିପି ଟିପି, ହାତ ମାପି ହାତେ ମାପି ଚାଖଣ୍ଡେ ଚାଲିବୁ, କାଦ ତୋତେ ଛୁଇଁ ପାରିବନି। ଝିଅ ମୋର ଅଝଟ ହେବୁନି। ସେ ଲଫଙ୍ଗା ଟୋକାଙ୍କ ପକେଟରେ ଥିବା ଏସିଡ୍ ବୋତଲ କଥା ଜମା ଭାବିବୁନି। ଝିଅ ମୋର ତୁ କେବଳ ତିନି ଗାର ଜମା ଡେଇଁବୁନି। ଝିଅ ମୋର ତୁ ଗଲିଭର ଗଳ୍ପମାଳାର ଆଙ୍ଗୁଳି ମଣିଷଟିଏ ହୋଇଯାଆନ୍ତୁ କି ଏଇ କେତେ ଦିନ, ତୋତେ ବେଦୀରେ ବସେଇଲା ପର୍ଯ୍ୟନ୍ତ ମୁଁ ରଖିଦିଅନ୍ତି ମୋ ହାତ ମୁଠାରେ ନିରାପଦରେ। ଝିଅ ଲୋ ତୁ ମୋର କାନ କୁହା କଥାକୁ ମାନିବୁ, କୁହୁଡ଼ିରେ ଜମା ପହଁରିବୁନି। ଝିଅ ଲୋ ତୁ ଅଝଟ ହେବୁନି। ନହେଲେ ତୋ ଆଖିରୁ ଯେ ଲୋତକ ବୋହିବ, ମୋ ମନ ଓ ତୋ ମନର ସବୁତକ ସ୍ୱପ୍ନ ଧୋଇନେବ। ଝିଅ ମୋର, ମା ମୋର ଅଝଟ ହେବୁନି, ତିନି ଗାର ଜମା ଡେଇଁବୁନି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।